ଟାଇମ୍ ହେଇଗଲାନି 11:30। ଏବେ ମୋର ସରିଲା ରୁମ୍ କ୍ଲିନିଂ, ମାନେ ଖାଲି ଜଷ୍ଟ ଫ୍ଲୋରଟା କ୍ଲିନ୍ ହେଇଛି। ଏବେ ଜଷ୍ଟ ସରିଲା ଫ୍ଲୋର୍ କ୍ଲିନିଂ, ଦେଖିପାରୁଛ। ଦେନ୍ ମୋ କିଚେନ୍ ଏଇଠି ଢାଳି ହେଇଥିଲା, କାଲି ତେଲ ଢାଳି ହେଇଥିଲା। ବାସନ ଧୁଆ ହେଇନି, ବଟ୍ ଆଉ ସବୁ କ୍ଲିନିଂ ହେଇଗଲା, ଆଉ ସବୁ କ୍ଲିନିଂ ହେଇଗଲା। ଆଉ ବେଡ଼ରୁମ୍ ବି ହେଇଯାଇଛି। ବେଡ଼ରୁମ୍ ବି କ୍ଲିନିଂ ହେଇଯାଇଛି। ଖାଲି ଡାଇନିଂଟା କାଲି ଏଠିକି ଆସିଥିଲା, ଅଛି ସେମିତି, ଉଠା ହେଇନି। ହଉ, ତ 11:30 ହେଲା, ଯାହାହେଲେ ବି ଅଧଘଣ୍ଟା ଭିତରେ ଧୋଇ ଦେଇକି ଶୋଇବା, ବହୁତ ହେଇଗଲା। ଜଷ୍ଟ ସରିଲା ମ୍ୟାଥ୍ କ୍ଲାସ୍, ଟାଇମ୍ ହେଇଗଲା 11ଟା। ପୁଣି 12ଟା ରିଜନିଂ କ୍ଲାସ୍ ଅଛି। କିଛି ହେଇନି, ମାନେ ସିମ୍ପଲି ଖାଇବା ପିଇବା କିଛି ବି ହେଇନି। ତ ପିସି ଅଫ୍ କରିହେବ ନା, ଟାଇମ୍ ଅନ୍ କରିବାକୁ ବି ଟାଇମ୍ ଲାଗିବ। ଦୁଇଟା ସେ ପାଖରେ ତ କମେଣ୍ଟ ପଡ଼େ, ଏ ପାଖରେ ତ ମୁଁ ପଢ଼ାଏ, ତମେ ଜାଣିଛ। ତ ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ କିଚେନ୍ ରୁମ୍। କିଚେନ୍ ରୁମ୍ ଯାଇକି ମୋତେ କ'ଣ ଗୋଟେ କରିବାକୁ ପଡ଼ିବ। କିଚେନ୍ ରୁମ୍ ଦେଖ, କାଲି ରାତିରେ ସବୁ ସଜାଡ଼ି ଦେଇଥିଲି, ପୁରା ପୁରା କ୍ଲିନ୍ କରିଦେଇଥିଲି। କାଲି ରାତିରେ ପୁରା କ୍ଲିନ୍ କରିଦେଇଥିଲି। ବର୍ତ୍ତମାନ କ'ଣ ଦେଖ, ବାସନ ବି ଧୋଇ ଦେଇଥିଲି କାଲି ରାତିରେ, ତ ଶୁଖିଯାଇଛି ଦେଖ। ଏବେ କ'ଣ ଟିକେ କରିବା, ବାସନ ରଖିଦେଇଥିଲି, କ'ଣ ଟିକେ ରୋଷେଇ କରିବା। କ'ଣ କ'ଣ ଅଛି ଟିକେ ଦେଖିବା, କିଛି ତ ଥିଲା ଭଳିଆ ଦେଖାଯାଉନି। ସୋ ଫାଇନାଲ୍ କଲି, ଭାତ, ଡାଲି, ଆଳୁ ଚକଡ଼ା କରିବି। ହଁ, ଗୋଟେ ନୂଆ ଛୁରୀ କାଲି ଆଣିଛି, ମାନେ ଏଟା ଥିଲା, ଏତେ ଖାସ୍ ଲାଗୁନି, ତ ସେଥିପାଇଁ ଗୋଟେ ବଢ଼ିଆଟା ଆଣିଛି, ଖୋଲିକି ଦେଖାଉଛି ରହ। ସୋ ଭାତ, ଡାଲି, ଆଳୁ ଚକଡ଼ା କରିବା ଫାଇନାଲ୍ ହେଲା। ସୋ ଛୁରୀ ଭଲ ହେଇନି ନା? ଆକ୍ଚୁଆଲି ଏମିତି ହେଲେ ଛୁରୀଟା କାଟିବାକୁ, ଦେଖ, ଆଳୁଟା କାଟୁଛି ଦେଖ, ସାଙ୍ଗେ ସାଙ୍ଗେ କଟିଯିବ ହେଲା। ସେଇଥିପାଇଁ ଗୋଟେ ଭଲ ଛୁରୀଟା, ମାନେ ସିରିୟସଲି ଯଦି ଭଲ ରୋଷେଇ କରିବାକୁ ଚାହୁଁଛ, ଗୋଟେ ଭଲ ଛୁରୀଟା ହେଲେ ତମକୁ କ'ଣ ହବ, କାଟିବାକୁ ତମକୁ ସୁବିଧା ହବ, ବୁଝିଲ ତ? ସେଇଟା ନେସେସରି। ଟିକେ ଲୁଣ ପକେଇଦେବା, ଏତିକି ଲୁଣ ପକେଇବା, ସାର୍ ଟିକେ ପକେଇଦେବା, ଟିକେ ହଳଦୀ ଟିକେ। ତ ଜାଣିଛ ଆଉ କ'ଣ, ଡାଲି ଟିକେ ହବ, ତା ଭିତରେ ଆଳୁ ପକେଇ ଦେଇଛି, ଆଳୁଟା ସିଝିଯିବ, ଚକୁଡ଼ାଟା କରିଦେବି। ଓକେ, ତ ହେଇଗଲା। ଦେନ୍ ଆଉ କ'ଣ ରହିଲା? ହଁ, ପ୍ରେସର କୁକର ଯେତେବେଳେ ଲଗାଉଛ, ଟିକେ ପାଣି ଦେଇଦେଲେ ହେଲା। ଟିକେ ପାଣି ଦେଇଦେଲେ ମାନେ ସେ ଯୋଉ ଗ୍ୟାପ୍ ଯୋଉଟା ରହିଲା ତମର, ଏୟାର ଗ୍ୟାପ୍, ମାନେ ଏୟାର ଗ୍ୟାପ୍ ରହିଗଲେ କ'ଣ ହୁଏ ନା, ଠିକ ସେ ନବନି, ମାନେ ଠିକ ସେ ଏୟାର ପ୍ୟାକ୍ ହବନି। ଟିକେ ପାଣି ଦେଇଦେବ, ଭଲସେ ଏୟାର ପ୍ୟାକ୍ଟା ହବ, ହେଲା। Yes, finish. ତଳଟା ଟିକେ, ଯେହେତୁ ଇଣ୍ଡକ୍ସନ ୟୁଜ୍ କରୁଛ ଯଦି କିଏ, ତଳଟା ଟିକେ ପୋଛିଦବ, କାହିଁକିନା ସେଠି ପାଣି ପଡ଼ିଯିବ। ତଳଟା ଟିକେ ପୋଛିଦବ। ହେଇଗଲା ମୋର ଫିନିଶ। ଦେନ୍ ଇଣ୍ଡକ୍ସନ ଷ୍ଟାର୍ଟ। ତାକୁ ମୁଁ ସିମ୍ରେ ଦେବି ହେଲା। 500 ଦେଲେ ଆରାମସେ 10 ଟୁ 15 ମିନିଟ୍ରେ ମୋର ଡାଲିଟା ହେଇଯିବ। ତାପରେ ଭାତ ବସେଇଦେବି, ଛୁଙ୍କ ମାରି ଖାଉ ଖାଉ ବୋଧେ ରିଜନିଂ କ୍ଲାସ୍ ପରେ ମୁଁ ଖାଇବି। ଆଉ ସକାଳୁ କିଛି ଖାଇବା ହେଇନି, ବିସ୍କିଟ୍ ଗୋଟେ ଏବେ ଖାଇଦେବା। ତ ନୂଆ ଛୁରୀ ପଳେଇ ଆସିଲା, ପୁରୁଣା ଛୁରୀକୁ ବାଏ ବାଏ କରିଦେବା। ଏଇଟା ଏଇଠି ଥାଉ, କାହିଁକିନା ଆମେ କ'ଣ କରିବା, ଛୁଙ୍କ ମାରିଲା ବେଳେ କାମରେ ଆସିବ, ଆଉ ସମୟ ନେବାକୁ ସାଇଜ୍ କରିବା ପାଇଁ। ଏଇଟା ଏଇଠି ଥାଉ। ଓକେ, ରେଡ଼ି। ଦେନ୍ ଆକୁ ରଖିଦେବା। ମୁଁ ଏଇଠି ରଖି ସବୁ ଜରି ରଖୁଛି, ଏଇ ଜରି ଯୋଉଟା ଏକ୍ସଟ୍ରା ଆସୁଛି ତାକୁ ୟୁଜ୍ କରିବା ପାଇଁ। ବିସ୍କିଟ୍ ଗୋଟେ ଖାଇଦେବା। ଓକେ, ତାପରେ ରିଜନିଂ ପାଇଁ ଟିକେ ଲେଖା ଲେଖି କରିବା ଚାଲ। ବାସନ ଆଜି ବେଶୀ ୟୁଜ୍ ହବନି, ଏମିତି ରହିଲା। Okay, good. କାଲି ଶାନ୍ତନୁ ରୁମକୁ ପଳେଇଛି, ସେ ଯୋଉ ବଡ଼ଟା ଥିଲା ବେଲା ଟାଇପ୍ର, ତାକୁ ରଖିବା ପାଇଁ ଥାଳିରେ ରଖିଥିଲି କାଢ଼ିକି। ଆଉ 10 ମିନିଟ୍ ଅଛି କ୍ଲାସ୍, ତେଣୁ ମୋତେ ଚାଉଳ ପକେଇବାକୁ ପଡ଼ିବ। ଭାତଟା ବସେଇଦେଲେ କ୍ଲାସ୍ ସରୁ ସରୁ ଭାତ ହେଇଯାଇଥିବ, ଖାଲି ଛୁଙ୍କ ମାରିବି, ଆଳୁ ଚକଡ଼ା କରିକି ଖାଇବି, ବୁଝିଲେ? ତ ଏକା ଖାଇବି, ତ ମୋର ହିସାବ ହେଉଛି କେତେ, ଜଷ୍ଟ ଗୋଟିଏ ଗୋଟେ ଡବା ହେଲେ ମୋର ହେଇଯିବ, ହେଲା। ସୋ ଆଉ 3-4 ମିନିଟ୍ ଅଛି। ପିଆଜ ଥୋଇଦେଲି। ଦେନ୍ ଲଙ୍କା ଟିକେ ନେଇଯିବା, ଦୁଇଟା ଲଙ୍କା, ତିନିଟା ଲଙ୍କା। ଓକେ, ଟମାଟୋ ତ ପକେଇନି ଡାଲିରେ, ମନେ ନାହିଁ, ଆଉ ଟମାଟୋ ପକେଇ ହେବନି। ସୋ ଟମାଟୋ ରହିଲା। ଏଇଟା କ୍ଲାସ୍ ସରିବ ତ ସାଙ୍ଗେ ସାଙ୍ଗେ କଟା ହବ, ଏଇଟା ତ କାମ ସରିଯାଇଛି। ଡନ୍, ଭାତ ବସିଗଲା, ଚାଲ କ୍ଲାସ୍ ଟାଇମ୍ ହେଇଗଲା।
ଓକେ, ଏଠି ରହିଲା, ଆସିବି, କାଟିବି, ଛୁଙ୍କ ମାରିବି, ଖାଇବି, ରେଡ଼ି। ଦେନ୍ ଏ ପାଖରେ ଦେଖ, ସ୍ଲାଇଡ୍ ଓପନ୍ ହେଇକି ଅଛି, ସ୍ଲାଇଡ୍ ଓପନ୍ ହେଇକି ଅଛି। ତ ଆଜି ପୁରା ସିଷ୍ଟମେଟିକାଲି କରିଦେଇଛି, ଦେଖୁଛ ନା ନାଇଁ? ମାନେ ସେ ଯେଉଁ କାଲି ଲେଖୁଥିଲି, ସେ ମାନେ କୋଶ୍ଚିନ୍ ସହିତ ମୁଁ ନିଜେ ଲେଖୁଥିଲି ନା, ଏବେ ଆଉ ମୁଁ ନିଜେ ଲେଖିବିନି, ତ ବେଟର୍ ହେବ ତମମାନଙ୍କୁ ବୁଝିବା ପାଇଁ। ଓକେ, ସୋ ଚାଲୁ କରିବା ପାଇଁ କ'ଣ କ'ଣ ଦରକାର ହୁଏ ଦେଖ। କ୍ଲାସ୍ ଟାଇମିଂ ଆଉ 8 ମିନିଟ୍ ଅଛି, ତାହେଲେ ମୁଁ ପିଆଜ ଫିଆଜ କାଟିକି ଛୁଙ୍କ ମାରିଦେଲି ଯାଆନ୍ତା। ଓକେ, ତ କ'ଣ କରିବା ଦେଖ, ଏକ ୟୁଟ୍ୟୁବ୍ ଚାଲୁ ହେଲା, ଦେନ୍ ଆଉ ଗୋଟେ ଓ ଆଉ ଗୋଟେ କାମ ବାକି ଅଛି ରେ ବାବା। ହଉ, ମୁଁ କରେ। ଓକେ, ବହୁତ ଜିନିଷ ଅନ୍ କରିବାକୁ ହୁଏ। ମୁଁ ଆକ୍ଚୁଆଲି ସେଟିଂ କରିବାକୁ 5 ମିନିଟ୍ ଲାଗିଗଲା, ଆଉ 3 ମିନିଟ୍ ଅଛି କ୍ଲାସ୍, ରିଜନିଂ କ୍ଲାସ୍ଟା। ଦେଖିଦିଅ କ'ଣ କଲି। ଏକ ତ ଏଇଟା ଯେଉଁଟା ମୁଁ ପଢ଼େଇବି ସେ ପିପିଟିଟା ଅନ୍ ରହିବା ଦରକାର, ତା ସହିତ ତମର ମାନେ ଯେଉଁଟା ମୁଁ ପଢ଼େଇବି ସେଇଟା ମାନେ ୟୁଟ୍ୟୁବରେ ଅନ୍ ହେବା ଦରକାର ଯେ କେଉଁଠି ପଢ଼େଇବି ଆଉ କେଉଁ ଷ୍ଟ୍ରିମିଂ ପ୍ଲାଟଫର୍ମ। ଏଇ ଯେଉଁ ଓବିଏସ୍ଟା ବି ଅନ୍ ରହିବା ଦରକାର, ନହେଲେ ପଢ଼େଇ ହେବନି। ଗଲା। ତାପରେ ଏଇଟା ତ ମୁଁ ତୁମମାନଙ୍କୁ ଦେଖାଉଛି ଏବେ କେତେ ସବସ୍କ୍ରାଇବର ଅଛି। ଏଇ ସମସ୍ତେ ସବସ୍କ୍ରାଇବ୍ କରିବ ରେ। ତାପରେ ସେଇ ରିଜନିଂ ଫର୍ମାଟଟାରେ ଏବେ PDF ମାନେ ତୁମ ଭିଡ଼ିଓ ଲାଗିଗଲା। ଦେନ୍ ଯେଉଁଠି ମୁଁ କ୍ଲାସ୍ ପରେ ପରେ ସାଙ୍ଗେ ସାଙ୍ଗେ PDF upload କରିବି, ତାକୁ ଅନ୍ କରିଦେଲି। ଆଉ ମେନ୍ ଜିନିଷ ତୁମର ହେଉଛି ଏଇଟା ନୂଆ ଆଡ଼୍ କଲି। ଦେଖ, ତୁମର ସିଟିବିଟିରେ ତୁମର ପଳେଇ ଆସିଲା, ଆପ୍ଟିଚ୍ୟୁଡ଼ ଅଣ୍ଡରରେ ଚାରିଟା ପଳେଇ ଆସିଲା, ଦେଖିପାରୁଛ? ରିଜନିଂ ଅଣ୍ଡରରେ ପାଞ୍ଚଟା ପଳେଇ ଆସିଲା। ବା ତୁମେ ଯଦି ଖାଲି କୁଇଜ୍କୁ ଯାଉଛ, ଏବେ ପରୀକ୍ଷା ଅଛି, ଖାଲି କୁଇଜ୍ ଦେବାକୁ ଚାହୁଁଛ, ଦେଖ ଆପ୍ଟିଚ୍ୟୁଡ଼ ଅଣ୍ଡରରେ ଚାରିଟା ପଳେଇ ଆସିଲା, ପାଇପ୍ ସିଷ୍ଟମ୍ ପଳେଇ ଆସିଲା, ରିଜନିଂ ଅଣ୍ଡରରେ ପାଞ୍ଚଟା ବି ପଳେଇ ଆସିଲା। ତ ସମସ୍ତେ ଏଥର ଆଉ ଭୁଲ କରିବନି, ସମସ୍ତେ ଦେବ। ସବୁଥିରେ କୁଇଜ୍ ଅଛି। ଏମିତିକି ଆଜି ଯେଉଁ ସିଲୋଜିମ୍ ପଢ଼ୁଛି, ତା ଦେହରେ ବି କୁଇଜ୍ ଅଛି, ଯାଇକି ସମସ୍ତେ କୁଇଜ୍ ଦେବ, ହେଲା? ଓକେ, ଗୁଡ୍। କ୍ଲାସ୍ ଅଛି ତ ଆଉ 2 ମିନିଟ୍ରେ। ଆଉ ମାନେ ସେ ଉଠି ମାନେ ଦେହ ଟିକେ ଠିକ୍ କରି 8ଟା ବେଳୁ, 8ଟା ନା 7:45ରେ ଆସିକି ଏଠି ବସିଥିଲି। ପିସି ଅଫ୍ ହେଇନଥିଲା, ଏବେ ଅଫ୍ ହେଲା। ତମର ତ ସରିଲା ଏବେ ରିଜନିଂ କ୍ଲାସ୍ ସରିଲା, ହଁ ନା ନାଇଁ? ରିଜନିଂ କ୍ଲାସ୍ ସରିଲା ତ? ୟେସ୍, ରିଜନିଂ କ୍ଲାସ୍ ସରିଲା। ଆଉ ଦେନ୍ ମୁଁ ଘୋଡ଼େଇକି ଯାଇଥିଲି, ଡାଲି ଅଛି, ଭାତ ତ ହେଇଯାଇଥିଲା, ମଝିରେ ଓହ୍ଲେଇ ଦେଇଥିଲି। ଏବେ ଚାଲ ଛୁଙ୍କ ମାରିବା। ୟେସ୍, ଡାଲିଟା ଛୁଙ୍କ ମାରିବା। ଦେନ୍ ତାପରେ ଲଙ୍କା ଅଛି, ତାକୁ ମୁଁ କଟାକଟି କରିସାରି ଛୁଙ୍କ ମାରିଲା ବେଳକୁ ଅନ୍ କରୁଛି। ସୋ ଅନ୍ ତ କରିଦେଲି। ତାପରେ ହଁ, ଯଦି ତୁମେ ଛୁଙ୍କ ମାରୁଛ, ସୋରିଷ ତେଲରେ ଟିକେ ଛୁଙ୍କଟା ଭଲ ଲାଗିବ, ହେଲା? ଆଉ ଫୁଟଣ ମାରିପାରିବ, କିନ୍ତୁ ଭର୍ତ୍ତା ମାନେ ଆଳୁ ଚକଟା କରିବ, ଫୁଟଣ କେମିତି ଲାଗିବ? ମୋତେ ତ ଆଗରୁ ଭଲ ଲାଗୁନଥିଲା, ବଟ୍ ମହେଶ ଦିନେ କହିଲା ହଁ ଭଲ ଲାଗିବ। ମାରିଲା ପାଖରୁ କାହିଁ ତ ଭଲ ଲାଗୁଛି। ଫୁଟଣରେ ବି ଛୁଙ୍କ, ମାନେ ଯେତେବେଳେ ପିଆଜ ଜାରିକି ଟିକେ କାଢ଼ିବ ନା ଆଳୁ ଭର୍ତ୍ତା ପାଇଁ, ଆଳୁ ଚକଟା ପାଇଁ, ତ ଚଳୁଛି, ଭଲ ଲାଗୁଛି। ମୁଁ କଞ୍ଚା ଲଙ୍କା ବି ରଖିଛି, ଶୁଖିଲା ଲଙ୍କା ବି ରଖିଛି। ହଁ, ପିଆଜ କିନ୍ତୁ ସେ ଛୁରୀରେ ମସ୍ତ କଟିଥିଲା, ମୁଁ ଆଉ ଦେଖିପାରିଲିନି। ହଉ ଛାଡ଼। ତେଲ ଟିକେ ସ୍ଲାଇଡ୍ ମାରିବ, ବେଶୀ ମାରିବନି। ଏତିକି ତେଲ ମୋର୍ ଦେନ୍ ସଫିସିଏଣ୍ଟ। ସୋ ଦେନ୍ ଛୁଙ୍କ ମାରିଦେବା, ଆଉ କ'ଣ, ଏ ତ କଥା। ଓକେ, ତ ଟିକେ ଫୁଟଣ ମାରିଦିଅ। ହେଇଗଲାଣି। ଫୁଟଣ ବେଶୀ ମାରିବିନି, ଜଷ୍ଟ ଟିକେ। ମୁଁ ଆଣିନି ଖଡ଼ିକାଟା। ଟିକେ ଫୁଟଣ ମାରିଦେଲ, ତେଲ ଟିକେ, ଏଥିରେ ଟିକେ କଞ୍ଚା ଲଙ୍କା ମାରିଦେଇ ପାରିବ। ଶୁଖିଲା ଲଙ୍କାଟା ଆଗେ ପକେଇଦେଲେ ହେଇଥାନ୍ତା। ଡାଲିରେ ଆକ୍ଚୁଆଲି କଞ୍ଚାଠୁ ଶୁଖିଲା ଲଙ୍କାଟା ଭଲ ଲାଗେ। ଡାଲ ଫ୍ରାଏ ଯଦି କରୁଛ, ଛିଡ଼େଇକି ପକେଇ ପାରିବ, ନହେଲେ ଗୋଟା ପକେଇ ପାରିବ। ଆଗେ ପକେଇଥିଲେ ଭଲ ହେଇଥାନ୍ତା, ଚଳିବ, ହେଇଗଲା। ଆରେ ରହିଯା, ଛିଡ଼ୁକୁ। ଗୋଟେ ମଜା କଥା କହିବି। ମଜା କଥା ହେଉଛି, ଏ ଯୋଉ ତେଲ ଗରମ କଢ଼େଇ, ନା କିଛି ନୁହଁ, ସେ ମଜା କଥା କହିଲେ ତମମାନେ ବି ଟ୍ରାଏ କରିଦେବ। ଆକ୍ଚୁଆଲି ମୋ ମାଆଙ୍କୁ କିଛି ଫରକ ପଡ଼େନି, ସେ ଧରି ପକାନ୍ତି। ଆଉ ତାଙ୍କ ପାଖରୁ ଶିଖି ଶିଖି ମୋର ବି ସେମିତି ହେଇଗଲାଣି। ମାନେ ଏଟାର ତ ଅଛି, ହ୍ୟାଣ୍ଡେଲ ଅଛି, କିଛି ଟେନସନ୍ ନାହିଁ ଇଣ୍ଡକ୍ସନ ବୋଲି। ଆରେ ଇଣ୍ଡକ୍ସନ କେଉଁଥିରେ କାମ କରୁଛି ଜାଣିଛ ନା ନାଇଁ? ହଉ, କାଲିର ବ୍ଲଗରେ କହିବି, ଆଜି ଆଉ ବ୍ଲଗ ଲମ୍ବା କରିବିନି। ରୋଷେଇ କଲାବେଳେ କହିବି ଇଣ୍ଡକ୍ସନ କେମିତି କାମ କରୁଛି, ମାନେ ଏଠି ଗରମ ଏଠି ଗରମ କାହିଁକି ନାହିଁ, ଏଟା ଇଏ ପ୍ଲେଟଟା, ଏଟା କି ପ୍ଲେଟଟା, ଏଠି ଗରମ ଏଠି ଗରମ କାହିଁ ଲାଗୁନି, କେମିତି କ'ଣ ହଉଛି, ପୁରା ତାର ସାଇଣ୍ଟିଫିକ ମାନେ ତମକୁ ଇଏ ମୁଁ ଜଣେଇବି କାଲି, ହେଲା। ଆଜି ବ୍ଲଗ୍ ଲମ୍ବା ହେଇଯିବ। ହଉ, ମୁଁ କମ୍ପ୍ଲିଟ୍ କରୁଛି। ତ ପିଆଜ ପାଖାପାଖି ଏବେ ଯେତିକି ହେଇଛି, ଏଟା ଆଳୁ ଚକଡ଼ା ପାଇଁ ଠିକ୍ ହେଇଯାଇଛି, ବଟ୍ ଡାଲି ପାଇଁ ହେଇନି। ଡାଲି ପାଇଁ ଆଉ ଟିକେ ହବ। ଆଳୁ ଚକଡ଼ା ପାଇଁ ଏବେ କାଟି ଦେଇପାରିବ, ଡାଲି ପାଇଁ ଆଉ ଟିକେ ରଖିଲେ ଚଳିବ। ଏ ତ କଥା, ଡାଲି ତାପରେ ତ ପକେଇଦେବ। ଆଉ ମସଲା ଫସଲା କିଛି, ଆଗରୁ ମୁଁ ମସଲା ପକାଉଥିଲି, ବଟ୍ ମସଲା ନ ପକେଇଲେ ହିଁ ଭଲ ଲାଗୁଛି। ମସଲା ପକେଇଲେ ଏତେ ଖାସ୍ ଲାଗୁନି। ତ ତମେ ମସଲା ନ ପକେଇବାଟା ବେଟର୍ ହବ, ଟିକେ ମାନେ ଭଲ ଲାଗିବ। ମସଲା ପକେଇଲେ ଆକ୍ଚୁଆଲି ଭଲ ଲାଗୁନି। ଏଟା ଶାନ୍ତନୁ ପାଖରେ ଶିଖିଲି। ସିଏ କ'ଣ କରେ ନା, ସିଏ ଜମା ମସଲା ପକାଏନି। ମୁଁ ଆକ୍ଚୁଆଲି ମସଲା ପକାଏ, ମାନେ ଡାଲି ଛୁଙ୍କରେ ବି, କିନ୍ତୁ ମସଲା ନ ପକେଇଲେ କିନ୍ତୁ ଭଲ ଲାଗୁଛି। ଆଉ ମୁଁ ତ ଆକୁ ମାନେ ରୋଷେଇ ଚାଲିଥିବ, ମୋର ପୋଛା ଚାଲିଥିବ, ନହେଲେ ମୋତେ ଭଲ ଲାଗେନା ଜମା। ଆକ୍ଚୁଆଲି ଆଗରୁ ଆ ଉପରେ ମୁଁ ପେପର ପକେଇ କରୁଥିଲି, ଏବେ ଆଉ କରୁନି। ହଉ, ହେଇଗଲାନି, କାଢ଼ିଦେବା। ମୁଁ ଏଠି ଆଳୁଟା ରଖିଦେଇଛି ଏଠି। ଦେନ୍ ଏଟା ତ ଡାଲି ଥିଲା, ଶାନ୍ତନୁ ରୁମ୍ରେ ଇଏ ଅଛି ବୋଲି ତ କାଢ଼ିଦେବା। ହଁ, ଲୁହା ଲାଗିଲେ ବି ମାନେ ତମେ ଭାବୁଛ ଯଦି ନା ଏଥିରେ କରେଣ୍ଟ ମାରିବ ନାହିଁ, କରେଣ୍ଟ ମାରିବନି। କାହିଁକି କରେଣ୍ଟ ମାରିବନି, କ'ଣ ହବ, ମୁଁ ନିହାତି କାଲି ତମମାନଙ୍କୁ କହିବି, ହେଲା। ଡାଲି ପାଇଁ ଶୁଖିଲା ଲଙ୍କା ଗୋଟେ ଡାଲି ପାଇଁ ରଖିବା, ଆଉ କଞ୍ଚା ଲଙ୍କା ଗୋଟେ ନେଇଯିବା ଭର୍ତ୍ତା ପାଇଁ। ଓକେ, ତ କିଛି ଦେଖାଯାଉନି, ଚଳିବ। ଡାଲି ଯେମିତି ହେଲେ ବି ଭଲ ଲାଗିବ ନାଇଁ। ଡାଲି କିନ୍ତୁ ଏକ୍ସେସ୍ ହେଇଯାଇଛି, ଅଧିକ ହେଇଯାଇଛି। ହଉ, ଡାଲି ଢାଳିଦେବା। ହଉ, ଡାଲି ତ ଛୁଙ୍କ ମାରିଦେଲି, ଆଳୁ ବି ଲୁଣ ଟିକେ ପକେଇ ଦେଇଛି। ଆଉ ଗୋଟେ କଥା କହିବି, ମୁଁ ଯେବେ ବି ରୋଷେଇ କରେ, ମୋତେ ଟେଷ୍ଟ କରିବାକୁ ପଡ଼ିବ ଲୁଣ ହେଇଛି କି ନାହିଁ। କିନ୍ତୁ ମୁଁ ବହୁତ ସ୍ତ୍ରୀ ଲୋକଙ୍କୁ ଦେଖିଛି, ଏମିତିକି ମୋ ମାଆଙ୍କୁ ଦେଖିଛି, ଏମିତିକି ଝିଅ ପିଲାଙ୍କୁ ବି ଦେଖିଛି, ସେମାନେ ଟେଷ୍ଟ ହିଁ କରିବେନି ଲୁଣ ହେଇଛି କି ନାହିଁ, ସେମାନେ ଜାଣିଛନ୍ତି। ତ ସେଇଟା ଗୋଟେ ମୁଁ ଆଜି ମଧ୍ୟ ଶିଖିପାରିଲିନି। ମୋତେ ଯାହାହେଲେ ବି ଟେଷ୍ଟ କରିବାକୁ ପଡ଼ିବ। ଲୁଣ କମ୍, ଅଲଣା ତ ହବନି, ଏ ସରି, ଲୁଣିଆ ତ ହବନି, ଅଲଣା ଯାହାହେଲେ ବି ହେଇଥିବ। ବଟ୍ ଆମେ ଟେଷ୍ଟ କରୁ ବେସିକାଲି, ମୁଁ ମୋ ସାଙ୍ଗମାନେ ମୁଁ ବି ଦେଖିଛି, ବଟ୍ ପ୍ରାୟ ଦେଖିଛି, ଯେମିତିକି ମୋ ମାଆଙ୍କ କଥା କହିଲି, ସିଏ ଟେଷ୍ଟ କରିବେନି, ହେଇଛି ତ ଲୁଣ ଠିକ୍ ହେଇଛି ତ, ଲୁଣ ଠିକ୍ ହେଇଛି, ସେ ଟେଷ୍ଟ ହିଁ କରିବେନି। ଏଇଟା ଗୋଟେ ଜିନିଷ ଡିଫରେନ୍ସ। ନହେଲେ ଡାଲି ତ ହେଇଯାଇଛି, ଆଳୁ ଚକଟା ତ ହେଇଯିବ, ଦେନ୍ ଖାଇଦେବି। ଭାତ ତ ହେଇକି ଥୁଆ ହେଇଛି। ଆଉ ଟାଟା, ମୁଁ ଖାଇଦିଏ। ପୁଣି 2ଟା ବେଳେ ଡିସି ପିଲାଙ୍କ କ୍ଲାସ୍ ଅଛି, 4ଟା ବେଳେ ଅଛି। ପୁଣି ତମର ସେ ମିନି ମକ୍ଟା ରେଡ଼ି କରିବାର ଅଛି RI ଅମିନ ପାଇଁ। ହଉ, ତ ଫିନିଶ୍, ଖାଇବା ଫିନିଶ୍। ମୁଁ ଆକୁ ଘୋଡ଼େଇକି ରଖିଦେଇଛି। ଆକ୍ଚୁଆଲି ମୁଁ ବନେଇଥିଲି, ଦେଖିବା ରାତିକି ବୋଧେ ଖାଇବି ସେମ୍ ଜିନିଷ ବୋଧେ ଭାବୁଛି। କ'ଣ ହେଉଛି ଦେଖିବା, କାହିଁକିନା ସମୟ ହେବନି, ବହୁତ କାମ ଅଛି। ତ ଭାତ ବି ଅଛି, ଡାଲି ବି ଅଛି, ଖାଲି ଆଳୁ ଚକଟାଟା ନାହିଁ। ସେତେବେଳେ ଆଳୁଟା ଭାଜିଦେବା। ଆକୁ ଘୋଡ଼େଇକି ରଖିଦେଇଛି, ଆଳୁଟା ଭାଜିଦେବା ବୋଧେ, ଦେଖି ଖାଇବା। ହଉ, କାମ ଆରମ୍ଭ କରିବା। 1:10 ହେଇଗଲାନି, କାମ ଆରମ୍ଭ କରିବା, ଆଉ ଟିକେ ଯାଉ। ସେକେଣ୍ଡ ଫେଜ୍ରେ ଏବେ ତ କ୍ଲାସ୍ ସରିଲା, ଡିଏସି କ୍ଲାସ୍, 5ଟା ବାଜିଗଲାନି। ପୁଣି କ୍ଲାସ୍ ଅଛି, ଏବେ ବହୁତ କାମ ଅଛି। ତମର RI ଅମିନ ପାଇଁ ବହୁତ କାମ ଅଛି। ଭୋକ ବି ଟିକେ ଲାଗିଲାନି, ଦେଖିବା କ'ଣ ଟିକେ ଖାଇବା, କ'ଣ ଟିକେ ଖାଇବା। ନା, କ'ଣ ଟିକେ ଖାଇଦେବା ଯାଇକି, ନାଇଁ, କ'ଣ ଟିକେ ଖାଇବା ଦେଖିକି ଆଉ। ହଉ, ସୋ ଆଜି ବି ସବୁ କ୍ଲାସ୍ କମ୍ପ୍ଲିଟ୍ ହେଇଛି, ହଁ ନା ନାଇଁ? ତମେ ସମସ୍ତେ କ୍ଲାସ୍ କରିଥିବ। ଏବେ RI ଅମିନ କ୍ଲାସ୍ଟା ସରିଲା। କେତେଟା ବେଳେ ହେଉଥିଲା ତମର? 8ଟା ବେଳେ ହେଉଥିଲା। ଗୋଟେ ଘଣ୍ଟା କ୍ଲାସ୍ ହେଲା। କ୍ଲାସ୍ଟା ନିହାତି ବହୁତ ଭଲ ହେଇଛି। ତମମାନେ ସମସ୍ତେ ନିହାତି ସେୟାର କରିବ। ଡାଉଟ୍ କ୍ଲିୟର କ୍ଲାସ୍ଟା ତ ଜଷ୍ଟ 7 ମିନିଟ୍ ହେଲା, ବଟ୍ ଗୋଟେ ଘଣ୍ଟା 6 ମିନିଟ୍ RI ଅମିନ କ୍ଲାସ୍ ହେଇଛି। ତ ସିମ୍ପଲି ଆଜି ଯାହା ବି ପ୍ଲାନ୍ ହେଇଥିଲା, ସବୁ ପ୍ଲାନ୍ ସକ୍ସେସଫୁଲ୍ ହେଇଛି। ସୋ ଡେ 2 ଯେଉଁଟା ଜିରୋ ଭାয়োଲେସନଟା କମ୍ପ୍ଲିଟ୍ ହେଇଯାଇଛି। କାଲିର କଥା ମୁଁ କହିପାରୁନି। କାଲି କ'ଣ କହୁଥିଲି, ଯେଉଁ ବର୍ଥଡେ ପ୍ଲାନ୍ ହେଉଛି, ସେଥିରେ ସାୟଦ ମୁଁ ବ୍ୟସ୍ତ ରହିବି ତ। କିନ୍ତୁ ସକାଳ 6ଟା ବେଳେ କରେଣ୍ଟ ଆଫେୟାର ନିଶ୍ଚୟ ହେବ। ସମସ୍ତେ 6ଟା ବେଳେ କରେଣ୍ଟ ଆଫେୟାରକୁ ଆସିବ। ମୁଁ ସେତେବେଳେ ଅପଡେଟ୍ ଦେଇଦେବି ଯେ କାଲି ଟୋଟାଲ ସବୁ କ୍ଲାସ୍ ହେବ କି ନାହିଁ କି କ'ଣ। କିନ୍ତୁ RI ଅମିନ ପାଇଁ ମୁଁ ଆଜି କମ୍ପଲସରି ରାତିରେ ତମମାନଙ୍କୁ ଦେଇଦେବି, ଗୋଟେ ମକ୍ ଟେଷ୍ଟ ଦେଇଦେବି। ଯେମିତି ଆଜି ଥିଲା, ସେମିତି କାଲି ଦେଇଦେବି। ତମମାନେ ସମସ୍ତେ ପ୍ରାକ୍ଟିସ୍ କରିଥିବ, ହେଲା। ଆଉ ରାତିକି ମାନେ ବର୍ଥଡେ ପ୍ରାୟ ସରିଯିବ 2ଟା 3, 2ଟା ବେଳକୁ ପାଖାପାଖି, 2ଟା 3ଟା କି ମ୍ୟାକ୍ସିମମ୍ 4ଟା ସୁଦ୍ଧା ସରିଯିବ। ତାପରେ ରାତି 8ଟା କ୍ଲାସଟା ଆମର ନିଶ୍ଚୟ ହେବ। ରାତି 8ଟା କ୍ଲାସଟା ହେବ କାଲି, RI ଅମିନ କ୍ଲାସଟା ହେଲା, don't worry. ଆଉ ସମସ୍ତେ ନିହାତି ତାକୁ ପ୍ରାକ୍ଟିସ୍ କରିଥିବ। ଆଉ ସକାଳ 6ଟା କରେଣ୍ଟ ଆଫେୟାର କ୍ଲାସ୍ ଆସିଲେ ଜାଣିପାରିବ ସବୁ କଥା। ଆଉ ସବୁ ତ ଠିକ୍ ଅଛି। ଆଉ ବ୍ଲଗ୍ ଏନ୍ଜୟ କର ଆଣ୍ଡ ଗୁଡ୍ ନାଇଟ୍।
ଆଣ୍ଡ ସମସ୍ତେ ନିହାତି ସବୁ କ୍ଲାସ୍ ଭିଡ଼ିଓ ଗୁଡ଼ାକୁ ସେୟାର କରରେ। ଦେଖ କେତିକି ଭ୍ୟୁ ମାତ୍ର ହେଉଛି, କେତେ ଆମେ ଗୋଟେ ଘଣ୍ଟା ପଢ଼େଇଲୁ, କେତିକି ଭ୍ୟୁ ହେଉଛି ଦେଖନି, 57 ଭ୍ୟୁ। ଚିନ୍ତା କର, ତୁମେ ଟିକେ ସିରିୟସ୍ ହବ, ଚାରିଆଡ଼େ ସେୟାର କରିବ ନା। DC view ହେଉଛି 320, ଠିକ୍ ଅଛି, ମୁଁ ଚଳିଲି। DC view ଯେତିକି ହେଉଛି ଚଳିବ। ବଟ୍ ଆଉ ହଁ, ଗୋଟେ କ'ଣ ହେଇଛି ନା, ମାନେ କରେଣ୍ଟ ଆଫେୟାର ଭ୍ୟୁ ବି କମିଯାଉଛି, ଦେଖିଛ ନା ନାଇଁ? କରେଣ୍ଟ ଆଫେୟାର ଭ୍ୟୁ ଆଜି କେତେ ହେଇଛି ଦେଖ। କରେଣ୍ଟ ଆଫେୟାର ଭ୍ୟୁ ହେଇଛି 118 ମାତ୍ର। ଏ ତ 27, ଆଜି 26, 27 ତାରିଖ। ଆଜି 27 ତାରିଖ। କରେଣ୍ଟ ଆଫେୟାର ଭ୍ୟୁ କେତେ ହେଇଛି ଦେଖିବା। କରେଣ୍ଟ ଆଫେୟାର 58 ହେଇଛି ମାତ୍ର କରେଣ୍ଟ ଆଫେୟାର। ତମେ ଚିନ୍ତା କର ଟିକେ, ସମସ୍ତେ ଏଇ ଭିଡ଼ିଓ ଗୁଡ଼ାକୁ ସେୟାର କରିବ ନା। କାଲି କରେଣ୍ଟ ଆଫେୟାର ମୁଁ ଲିଙ୍କ ପଠେଇ ଦେଇଥିବି ଯାହାହେଲେ ବି 5ଟା 5:30 ବେଳକୁ। ସମସ୍ତେ ଯେମିତି ସବୁଆଡ଼େ ସେୟାର କରିକି ତାପରେ କ୍ଲାସକୁ ଆସିବ, ହେଲା? ଆଉ ଯେକୌଣସି କ୍ଲାସ୍ ଲିଙ୍କ ଆଗରୁ ଯାଉଛି, ତାକୁ ତମେ ଆଗେ ସବୁଆଡ଼େ ସେୟାର କର, ଦେନ୍ କ୍ଲାସକୁ ଆସ। ଏଇଟା ସବୁଠୁ better way. Okay, so thank you and take care and good night all. ଆମ ଏଇ ଚ୍ୟାନେଲକୁ ବି ଲାଇକ୍ କରିବ, ସବସ୍କ୍ରାଇବ କରିବ, ଆଉ ଆମ ମେନ୍ ଚ୍ୟାନେଲ ଓଡ଼ିଶା ରିଜନାଲ ଷ୍ଟଡି ପଏଣ୍ଟକୁ ବି ସବସ୍କ୍ରାଇବ କରିବ। ଡିସ୍କ୍ରିପ୍ସନ ବକ୍ସ ଚେକ୍ କର, ସବୁ ଜିନିଷ ପାଇଯିବ। So thank you and take care and good night.